ଗଣପର୍ବର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା। କେଉଁଠି ଏସିଡ୍ ଟେଷ୍ଟ ତ କେଉଁଠି ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର। ସରଗରମ ରାଜନୀତିରେ ଦୁଲୁକୁଛି ନବରଙ୍ଗପୁର ଜିଲ୍ଲା। ଏଠାକାର 10ଟି ବ୍ଲକ ଅଧୀନରେ ରହିଛି 26ଟି ଜିଲ୍ଲା ପରିଷଦ। ସେଗୁଡ଼ିକ ମଧ୍ୟରୁ 2ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଥିବା ବେଳେ ଅନ୍ୟଗୁଡ଼ିକରେ ରହିଛି ନିର୍ବାଚନୀ ତାତି। କରୋନା କଟକଣା ଭିତରେ ଆଗେଇଛି ନିର୍ବାଚନ ପ୍ରକ୍ରିୟା ଓ ପ୍ରଚାର। ଜୋନ୍ ଜୋନ୍ରେ ବଢ଼ିଛି ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ଗୁରୁତ୍ୱ। ବିକାଶର ସାରଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବାକୁ ଅଣ୍ଟା ଭିଡ଼ିଛନ୍ତି ଭୋଟର।
ତ୍ରିସ୍ତରୀୟ ନିର୍ବାଚନରେ ଆମେ ଠିକ୍ ଉପଯୁକ୍ତ ପ୍ରାର୍ଥୀ ଆମେ ଚୟନ କରିବୁ, ଆଉ ସେ ଶିକ୍ଷିତ ହେଇଥିବାର ଅଛି, ଜନସେବା ତାର ଯଥେଷ୍ଟ ଥିବାର ଅଛି।
ଆମକୁ ଯେଉଁଟା ସୁବିଧା କରିବ ତାକୁ ଏକା ଭୋଟ ଦେବୁ। ଇଲେକ୍ସନ୍ ପହଞ୍ଚିଲା ଆଉ ଥରେ ଆସୁଛି, ଭୋଟ ସରିଗଲେ ଆର ପାସରି ଯାଉଛି, ତାକୁ ଭୋଟ ଦେଇକିରି କି ଫାଇଦା ଅଛି?
ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 11 ଗୋଟି ଆସନ ଜିତି ଅଧ୍ୟକ୍ଷ ଆସନ ଲାଭ କରିଥିଲା। ବିଜେପିକୁ 7 ଓ କଂଗ୍ରେସକୁ 8ଟି ଆସନ ମିଳିଥିଲା। ଯୁବନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଛି ନବରଙ୍ଗପୁର ଜିଲ୍ଲାର ରାଜନୈତିକ ସମୀକରଣ। ଏଥର ସବୁ ଜିଲ୍ଲା ପରିଷଦ ଆସନ ସହିତ 10 ଗୋଟି ବ୍ଲକର ଅଧ୍ୟକ୍ଷ ଆସନ ପାଇବାର ଲକ୍ଷ୍ୟ ନେଇ ନିର୍ବାଚନ ଲଢୁଛି ବିଜେଡି। କେନ୍ଦ୍ରୀୟ ଯୋଜନାର ଦ୍ୱାହି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି ବିଜେପି। ସେପଟେ କଂଗ୍ରେସ ଆଞ୍ଚଳିକ ସମସ୍ୟାକୁ ମୁଦ୍ଦା କରିଛି।
ବିଗତ 4 ବର୍ଷ ଚାରିଥର ଏ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ଏବଂ ଦୁଇଥର ଭଲ ସଂଖ୍ୟା ମଧ୍ୟ ପାଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଲୋକ ଏଇଥର ଭାରତୀୟ ଜାତୀୟ କଂଗ୍ରେସ ସହିତ ରହିବେ ଏବଂ ଆମେ ପରିଷଦ ଗଠନ କରିବୁ।
କେନ୍ଦ୍ର ସରକାର ଯେଉଁ ସଫଳ ଯୋଜନା ଗୁଡ଼ିକ ହେଇଛି ନରେନ୍ଦ୍ର ମୋଦିଙ୍କର, ସେଇ ବିଷୟ ନେଇ ଆମେ ଲୋକଙ୍କ ପାଖେ ଯାଉଛୁ ଆଉ ଲୋକଙ୍କର ଅଭୂତପୂର୍ବ ସହଯୋଗ ମିଳୁଛି।
ଆମର ତ ଆଶା ରହିଛି 26ରୁ 26 ବିଜୁ ଜନତା ଦଳ ପ୍ରାର୍ଥୀମାନେ କେମିତି ବିଜୟୀ ହେବେ, 10ଟି ବ୍ଲକରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ କେମିତି ଗଠନ ହେବ। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ଯେଭଳି ଭାବରେ ଆଗକୁ ଅଣା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତାକୁ ଆଧାର କରିକି ଯେହେତୁ ଆମେ ନିର୍ବାଚନ ଲଢ଼ୁଛେ, ଗତ ନିର୍ବାଚନ ଅପେକ୍ଷା ଏହି ନିର୍ବାଚନରେ ଆଶାତୀତ ଭାବରେ ସଫଳତା ଲାଭ କରିବ।
ତିନୋଟି ଦଳର ପ୍ରଚାରକୁ ଦେଖିଲେ ଜଣାପଡ଼େ ଯେ ବିଜେଡ଼ି ନିଶ୍ଚିତ ଭାବରେ ପ୍ରଚାରରେ ବର୍ତ୍ତମାନ ଆଗୁଆ ଅଛି। ତାହେଲେ ଭୋଟର ଭାଇମାନେ ହିଁ ତାର ପ୍ରକୃତ ଦ୍ରଷ୍ଟା ବା ସ୍ରଷ୍ଟା।
ବିକାଶର ନୂଆ ଫର୍ଦ୍ଦ ଲେଖିବ ନବରଙ୍ଗପୁର। ଜୋନ୍ ଜୋନ୍ରେ ପଡୁଛି ବିକାଶର ହୁଡ଼ି। ସେପଟେ ବିଜୟ ଆଶାରେ କଡ଼ା ମୁକାବିଲାର ମାହୋଲ ପ୍ରସ୍ତୁତ କରୁଛନ୍ତି ବିରୋଧୀ। କାହା ସପକ୍ଷରେ ଯିବ ନିର୍ବାଚନର ଫଳାଫଳ, ସେ ନେଇ ବଢୁଛି ଉତ୍କଣ୍ଠା।
ଗତ ନିର୍ବାଚନରୁ ବର୍ତ୍ତମାନର ନିର୍ବାଚନର ସମୀକରଣ ବଦଳି ଯାଇଛି। କଂଗ୍ରେସର ତୁଙ୍ଗ ନେତା ପ୍ରଦୀପ ମାଝୀ ଏବେ ବିଜେଡ଼ି ଶିବିରରେ, ଯାହାଫଳରେ ନବରଙ୍ଗପୁର ଜିଲ୍ଲାର 26 ଗୋଟି ଆସନକୁ ବିଜେଡ଼ି ଅକ୍ତିଆର କରି କ୍ଲିନ୍ ସ୍ୱିପ୍ କରିବା ଆଶାରେ ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।